ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା, ଇଏ ହେଉଛି ଭାରତୀୟ ସମ୍ବିଧାନର ଅଙ୍ଗୀକାରବଦ୍ଧତା। ଭାରତର ଲୋକତନ୍ତ୍ର ଆଉ ସମ୍ବିଧାନକୁ ସମ୍ମାନ ଦେଇ ଆମର ଏ କାର୍ଯ୍ୟକ୍ରମ କାଠଗଡ଼ା, ଯେଉଁଠି ପ୍ରଶ୍ନ ପଚାରିବେ ଆପଣମାନେ ଆଉ ଉତ୍ତର ଦେବେ ଉତ୍ତରଦାୟୀ। ଆଜି କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭେଟରାନ ରାଜନେତା, 30 ବର୍ଷରୁ ଉର୍ଦ୍ଧ୍ୱ ବିଧାୟକ, 13ଟି ବିଭାଗରୁ ଅଧିକ ମନ୍ତ୍ରୀ, ଏବେକାର ଓଡ଼ିଶା ବିଧାନସଭାର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ଆରମ୍ଭ କରିବା ପାଇଁ ଚାହିଁବୁ ଲୋକଙ୍କ ପ୍ରଶ୍ନରୁ। ସମସ୍ତଙ୍କର ମନକରେ ଗୋଟେ ପ୍ରଶ୍ନ, ବିଧାନସଭା ପୁଣି କେବେ ଆରମ୍ଭ ହେବ, କ'ଣ ଆପଣଙ୍କର ଯୋଜନା?
ଆମର ବିଧାନସଭା ଆଇନ ଅନୁସାରେ ଗତ ବିଧାନସଭା ମାର୍ଚ୍ଚ 30ରେ ବସିଥିଲା ଏବଂ ଆଇନ ଅନୁସାରେ 6 ମାସ ଭିତରେ ବିଧାନସଭା ବସିବାକୁ ପଡ଼ିବ। ତା ଅର୍ଥ ସେପ୍ଟେମ୍ବର 30 ହେଉଛି ଡେଡ଼ଲାଇନ୍। ତ ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ବସିବା ପାଇଁ ବାଧ୍ୟ, ସେ ହେଉଛି ଆଇନର ଗଣ୍ଡିରେ ଲେଖା ହେଇଛି। ତେଣୁ ନିଶ୍ଚିତ ଭାବେ ଆମେ ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଡାକିବୁ। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ପରମିସନ୍ ନେବୁ ଏବଂ ରାଜ୍ୟପାଳଙ୍କ ପରମିସନ୍ ନେବୁ, ନେଇକି ଡେଟ୍ଟା ଫିକ୍ସ କରିବୁ।
ଗଣମାଧ୍ୟମ ପାଇଁ ଏଥର ଆପଣ କଟକଣା ଜାରି କରିଛନ୍ତି, ପ୍ରେସ୍ ଗ୍ୟାଲେରୀରେ ଗଣମାଧ୍ୟମ ପ୍ରତିନିଧି ବସିବେ ନାହିଁ, ଯେହେତୁ ସାମାଜିକ ଦୂରତା ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଅଧିକ ସ୍ପେସ୍ ଦରକାର, ବିଧାୟକମାନେ ଆଉ ତାଙ୍କ ନିଜ ନିଜ ଭିତରେ ଦୂରତା ରଖିବା ଦରକାର। ଏଇଠି ବସିବ ବିଧାନସଭା ଅଧିବେଶନ ନା ଲୋକସେବା ଭବନ ଆଡ଼କୁ ଯିବେ ଆପଣ?
ବର୍ତ୍ତମାନ ସୁଦ୍ଧା କାହାକୁ କଟକଣା କରାଯାଇ ନାହିଁ କିମ୍ବା କରାଯାଇଛି ସେମିତି କିଛି ନାହିଁ। ଇଏ ନିଷ୍ପତ୍ତି ହେଉଛି ଯେହେତୁ ବିଧାନସଭା ବସିଲା ବେଳେ ଯେହେତୁ ରାଜ୍ୟରେ କରୋନା ଲାଗି ରହିଛି ଏବଂ କରୋନା ପାଇଁ ଗୋଟେ ଗାଇଡ଼ଲାଇନ୍ ରହିଛି, ଜନ ଗହଳି ହେଲାବେଳେ କ'ଣ କ'ଣ କରାଯିବ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେବ, କେତେ ଡିଷ୍ଟାନ୍ସରେ ବସିବେ, ସୋସିଆଲ ଗ୍ୟାଦରିଂରେ କେତେ ଲୋକ ରହିପାରିବେ, ଏଇ ଯେଉଁ କଥା ଗୁଡ଼ାକ ରହିଛି ତାକୁ ଦେଖିକି ଆପଣଙ୍କର ମିଡ଼ିଆ ପ୍ରେସ୍ ବାଲା ଆସିପାରିବେ ନା ନାହିଁ, କେତେ ସଂଖ୍ୟାରେ ଆସିପାରିବେ କିମ୍ବା ଆସିପାରିବେ ନାହିଁ, ଏସବୁ ବିଭିନ୍ନ କଥା ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି।
ସାର୍, ଆମେ ଦେଖିଛୁ ଆପଣଙ୍କୁ, ଆପଣ ଯେତେବେଳେ ବାଚସ୍ପତି ହେଲେ ତାପରେ ପରେ ଆପଣ ତୁରନ୍ତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଦୀର୍ଘ ଦିନ ଧରି ଏଠି ବିଧାନସଭାର କର୍ମଚାରୀଙ୍କ ପ୍ରମୋସନ କଥା କୁହାଯାଉ, ମାମଲା କଥା କୁହାଯାଉ, ଏସବୁ ଥିଲା ଲଗାତାର ଦୀର୍ଘ ଦିନ ଧରି। ଆପଣ ବିଧାନସଭା ବାଚସ୍ପତି ଚୌକିରେ ବସୁ ବସୁ ସେ ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଲେ ଏବଂ ସମସ୍ୟାର ସମାଧାନ ହେଇଗଲା। ଜାଣିବା ପାଇଁ ଚାହିଁବୁ ଆ ଦ୍ୱାରା କେତେ କର୍ମଚାରୀ ଉପକୃତ ହେଲେ, କେତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥିଲା ପାଇଁ?
ନାଇଁ, ଆମର ବହୁତ ଦିନ ହେଲା, ପ୍ରାୟ 20-25 ବର୍ଷ ହେଲା ପ୍ରମୋସନ୍ ପାଇଁ, ପରମାନେଣ୍ଟ ପାଇଁ, ଜବ୍ ସିକ୍ୟୁରିଟି ପାଇଁ ବହୁ କର୍ମଚାରୀ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଓ ହାଇକୋର୍ଟରେ କେସ୍ ପେଣ୍ଡିଂ ହେଇକି ଥିଲା, ତାର ସମାଧାନ ହେଇପାରୁନଥିଲା। ମୁଁ ଆସିଲା ପରେ ଗୋଟେ ବୈଠକ ଡାକିଥିଲି, ଆମର ଯେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ତାଙ୍କୁ ଡାକିଥିଲି, ତାଙ୍କ ସାଥିରେ ଆଲୋଚନା ହେଇଥିଲା। ଆଉ ଆଲୋଚନା ହେଲା ପରେ ଏଇ ଯେଉଁ ସମସ୍ୟା ଗୁଡ଼ାକ ନେଇକି ତାଙ୍କ ପାଖରେ ଆମେ ରଖିଦେଲୁ। ସିଏ ଯାହା ଆମର ପ୍ରମୋସନ୍ ଦେବା କଥା ତାଙ୍କର ଓପିନିଅନ୍ ନେଇକରି ଆମେ ପ୍ରମୋସନ୍ ଦେଇଛୁ, subject to condition. High court ତାର ଜଜମେଣ୍ଟ ଯାହା ଦେବ।
ଆମେ ଦେଖୁଥିଲୁ ବହୁତ ସମୟରେ ବିଧାନସଭା କରିଡରରେ ଷ୍ଟାଫ୍ ମାନଙ୍କର ଆନ୍ଦୋଳନ, ଷ୍ଟାଫ୍ ମାନଙ୍କର ଏଜିଟେସନ୍, ଏବେ ଆଉ ସେସବୁ ଦେଖିବାକୁ ମିଳୁନି। ସମସ୍ୟାର ସମାଧାନ ହେଲା ବୋଲି ଆମେ କହିପାରିବା ସାର୍?
ନାଇଁ, ଆହୁରି ମଧ୍ୟ କିଛି କିଛି ରହିଛି। ଅନୁସୂଚିତ ଜାତି, ଜନଜାତି ଆଉ ଜେନେରାଲ କେସ୍ ଭିତରେ ଡିସ୍ପ୍ୟୁଟ୍ ହେଇକରି କିଛି ପ୍ରମୋସନାଲ ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ। ଯଦି ସେମାନଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଇଥାନ୍ତା ଆଜି ପର୍ଯ୍ୟନ୍ତ ସେଗୁଡ଼ା ମଧ୍ୟ ଫିଲ୍ଅପ୍ ହେଇଯାଇଥାନ୍ତା। ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ହେଇକି ରହିଛି। ତେଣୁ ସେଗୁଡ଼ାକ ଯଦି ସମାଧାନ ହେଇଯିବ, ଅନେକ ସମସ୍ୟା ସମାଧାନ ହେଇଯିବ।
ସାର୍, ଆପଣ ଆଉ ଏକ ପଦକ୍ଷେପ ବି ନେଲେ, ଡିଜିଟାଲ ଯୁଗ ସହିତ ତାଳ ଦେଇକି ଚାଲିଲେ। ନ୍ୟାସନାଲ ଇ ବିଧାନସଭା ଆପ୍ଲିକେସନରେ ଓଡ଼ିଶା ବିଧାନସଭା ବି ସାମିଲ ହେଲା। ପେପରଲେସ୍ ବିଧାନସଭା ଚଲାଇବା ପାଇଁ ଆପଣ ପଦକ୍ଷେପ ନେଲେ, କେତେ ଆଗେଇଲେଣି, କେତେ ସଫଳ ହେଲେଣି?
ଆମେ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରିକିରି କେନ୍ଦ୍ରରେ ଯେଉଁ ଇ ବିଧାନ ବର୍ତ୍ତମାନ ଚାଲିଛି, ଭାରତବର୍ଷରେ ବର୍ତ୍ତମାନ ଇ ବିଧାନର 80% ହିମାଚଳ ପ୍ରଦେଶରେ କାର୍ଯ୍ୟକାରୀ ହେଇସାରିଲାଣି। ତେଣୁ ମୋର ବାଚସ୍ପତି ହେଲା ପରେ ଫାର୍ଷ୍ଟ ମୋର ଆଟେମ୍ପ୍ଟ ହେଲା ଯେ ଆମର ବିଧାନସଭାର IT କମିଟିକୁ ମୁଁ ସାଥିରେ ନେଇକରି ଏବଂ ଆମର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କୁ ସାଥିରେ ନେଇକରି ଆଉ ଟିମ୍ ଅଫ୍ ସିନିୟର ଏମ୍ଏଲ୍ଏସ୍ଙ୍କୁ ନେଇକରି ଆମେ ଯାଇଥିଲୁ ହିମାଚଳ ପ୍ରଦେଶ। ତାଙ୍କର କେମିତି ହେଉଛି ନେଭା, ନ୍ୟାସନାଲ୍ ଇ ବିଧାନସଭା, ତାକୁ ଦେଖିକି ଆମେ ଆସିଲୁ। We are very happy. It is a paperless ବିଧାନସଭା। ଆପଣଙ୍କ ଅନଲାଇନରେ ପ୍ରଶ୍ନ ପଚରା ହେବ, ଅନଲାଇନରେ ଉତ୍ତର ଯିବ। ଜଣେ ବାର ବାର ବିଧାନସଭାକୁ ଆସିବା ଦରକାର ନାହିଁ। ଯେଉଁ ଦିନର ଯାହା କାର୍ଯ୍ୟକ୍ରମ ତାକୁ ଇନଫର୍ମେସନ୍ ସେଠି ରହିବ। ଆପଣ ଯେମିତି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସାରା ପୃଥିବୀର ଖବର ପାଇପାରୁଛନ୍ତି, ନେଭା ଆପ୍ଲିକେସନରେ ଆପଣଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଆଉ ଏତେ ଦୌଡ଼ିକି ଆସିବା ଦରକାର ନାହିଁ। ତା ସାଥିରେ ବିଧାନସଭା ପରିସର ଭିତରେ ଏ ଯେଉଁ ହାର୍ଡ଼ ଫାଇଲରେ ଫାଇଲ୍ ପତ୍ର ମୁଭମେଣ୍ଟ ହେଉଛି, ସେଗୁଡ଼ାକ ସ୍ୱାନରେ ହେବ, ଲନ୍ରେ ହେବ, ୱାଇଫାଇ ହେଇଯିବ। ଏଇସବୁ କାର୍ଯ୍ୟକ୍ରମ କରିବା ଆମେ ହାତକୁ ନେଇଛୁ। ସେ ଅନୁସାରେ ବର୍ତ୍ତମାନ ଆମର ପ୍ରାୟ ସ୍ୱାନ୍, ଲନ୍, ୱାଇଫାଇ ଏବଂ ଭିଡ଼ିଓ କନଫରେନ୍ସିଂ ହଲ୍। କାରଣ ଅନେକ ସମୟରେ ମାନ୍ୟବର ବିଧାୟକମାନେ ଯଦି କୌଣସି ଦୂର ଦୂରାନ୍ତ ଜିଲ୍ଲାକୁ ଯିବାକୁ ଚାହେଁ, କୌଣସି କାର୍ଯ୍ୟକ୍ରମରେ, କୌଣସି ଭିଜିଟ୍ରେ, କୌଣସି ଅଫିସରମାନଙ୍କୁ ଇଣ୍ଟରଭ୍ୟୁ କରିବାକୁ ହେଲେ ଆଉ ଯିବାର ଆବଶ୍ୟକତା ନାହିଁ। ଏଇଠି କନଫରେନ୍ସ ହଲ୍ରେ, ଭିଡ଼ିଓ କନଫରେନ୍ସ ହଲ୍ରେ ବସିକି ସିଧାସଳଖ ସେମାନେ ବିଭିନ୍ନ ଜିଲ୍ଲା ଆଉ ବିଭିନ୍ନ ଭାରତବର୍ଷ ବିଭିନ୍ନ ରାଜ୍ୟର ଲୋକଙ୍କ ସହିତ ମଧ୍ୟ ଏଠୁ ସିଧା କଥାବାର୍ତ୍ତା କରିପାରିବେ। ଏଇସବୁ କାର୍ଯ୍ୟକ୍ରମ ଆମର ବିଧାନସଭାରେ ହେଇସାରିଲାଣି ଏବଂ ବୋଧେ ଏଇ ମାସ ଶେଷ ସୁଦ୍ଧା 100% ସବୁ କାମ କମ୍ପ୍ଲିଟ୍ ହେଇଯିବ।
ସାର୍, ବିଧାନସଭାର ମୁରବୀ ହିସାବରେ ଆପଣ ନିଷ୍ପତ୍ତି ନେଲେ ସତ, କିନ୍ତୁ ବିଧାନସଭାର ଯେଉଁମାନେ ସଦସ୍ୟ ଅଛନ୍ତି, ମାନ୍ୟବର ବିଧାୟକମାନେ, ସେମାନେ କେତେ ଆଡପ୍ଟ ହେଲେଣି? କେତେ ପ୍ରତିଶତ ବିଧାୟକ ଏସବୁକୁ ନୂଆ ଟେକ୍ନୋଲୋଜି ସହିତ ଜଡ଼ିତ ହେଲେଣି?
ଆମେ ମାନ୍ୟବର ବିଧାୟକମାନଙ୍କୁ ଏଇଥର ଯେତେବେଳେ ବଜେଟ୍ ସେସନ୍ ଆସିଲା, ବଜେଟ୍ରେ ଏତେ ଏତେ ବଡ଼ ବହି ପ୍ରିଣ୍ଟ କରିକି ଆଉ ନ ଦେଇକରି ତାଙ୍କୁ ପେନ୍ ଡ୍ରାଇଭ୍ରେ ଦେଲୁ। ସମସ୍ତଙ୍କୁ ଗୋଟେ ଗୋଟେ ଆଇପ୍ୟାଡ଼୍ ଦେଲୁ, ଯାହା ସେମାନେ ଏଣ୍ଟାୟାର ସ୍ପିଚେସ୍ ଅଫ୍ ଆମର ଯିଏ ଅଛନ୍ତି ମାନ୍ୟବର ବିତ୍ତମନ୍ତ୍ରୀ ଏବଂ ଯାହା ପ୍ରୋସିଡ଼ିଂ ସେ ସବୁ ଅଟୋମେଟିକାଲି ପାଇଗଲେ।
ଗଭର୍ଣ୍ଣର
ଆଉ ଏତେ କାଗଜ ପ୍ରିଣ୍ଟ କରିବାର ଆବଶ୍ୟକତା ପଡ଼ିଲାନି ଏବଂ ଭବିଷ୍ୟତରେ ମଧ୍ୟ ସେଇ ଆଇପ୍ୟାଡ଼୍ ସେମାନଙ୍କ କାମକୁ ଆସିବ। ତା ପୂର୍ବରୁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଆମେ ଲାପଟପ୍ ମଧ୍ୟ ଦେଇଛୁ। ପ୍ରତ୍ୟେକ ବିଧାୟକଙ୍କୁ ଲକ୍ଷେ ଟଙ୍କା ଆମେ ଦେଇଛୁ। ହାତରୁ ସେମାନେ କିଛି ପଇସା ମିଶେଇକି ଲ୍ୟାପଟପ୍ କିଣିଛନ୍ତି। ମୁଁ ଆଶା କରୁଛି ଯେ ସେମାନେ ସବୁ ଲ୍ୟାପଟପ୍ ଅଧିକାଂଶ ଲୋକ ଜାଣିଥିବେ, ଆଜିକାଲି ଲେମେନ୍ ମଧ୍ୟ ଜାଣିସାରିଲେଣି। ଏବେ ପୁରା ଇ ବିଧାନସଭା ହେଲା ପରେ ଯେହେତୁ ସବୁ ଜିନିଷ କମ୍ପଲସରି ହେଇଯିବ, ଅଟୋମେଟିକାଲି ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସେମାନେ ଶିଖିବାକୁ ଚେଷ୍ଟା କରିବେ। ଏ ଭିତରେ ଆମେ ବିଧାନସଭାର କର୍ମଚାରୀମାନଙ୍କୁ ଓକାକ୍ ଜରିଆରେ କିଛି ଟ୍ରେନିଂ ଦେଇଛୁ। ଏଇ ମାସ ଶେଷ ସପ୍ତାହ ବେଳକୁ ଆମର ନେଭା ଦିଲ୍ଲୀ ଆମର ଡାଇରେକ୍ଟଲି ଆମର ଏମ୍ପ୍ଲୟମାନଙ୍କୁ ସବୁ ଟ୍ରେନିଂ ଦେବ ଭିଡ଼ିଓ କନଫରେନ୍ସିଂ ଜରିଆରେ। ଏମାନେ ମଧ୍ୟ ସମସ୍ତେ ଏ ଭିତରେ କିଛି ଓକାକ୍ ଟ୍ରେନିଂ ନେଇଥିଲେ, ଅବିକା ଟ୍ରେନିଂ ନେବେ ଆଉ ସେଇ କାର୍ଯ୍ୟକ୍ରମ କିଛି ଅସୁବିଧା ହେବନି। ଆଉ ମାନ୍ୟବର ବିଧାୟକମାନଙ୍କୁ ମଧ୍ୟ କ୍ଲାସ୍ ନେଇକି ସବୁ ଟ୍ରେନିଂ ଦେଇଦେଉ, ସୋ that ସେମାନେ ନିଜେ ନିଜେ ସବୁ କରିଦେବେ।
ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ହେବା ପରେ ଆପଣ ଟିକେ ଭିନ୍ନ ଆଭିମୁଖ୍ୟ ନେଲେ, ଟିକେ କଡ଼ା ଶାସନ କଲେ, ଶୃଙ୍ଖଳିତ କରିବା ପାଇଁ ଚାହିଁଲେ, ବିଧାନସଭା ଗୃହ ଭିତରେ କେମିତି ଶୃଙ୍ଖଳା ହେବ ତାଙ୍କ ଉପରେ ଗୁରୁତ୍ୱ ଦେଲେ, ବିଧାୟକମାନଙ୍କୁ ସିଧାସଳଖ ତାଗିଦ କଲେ। ଯେହେତୁ ଆପଣଙ୍କ ପାଖରେ ଦୀର୍ଘ ରାଜନୈତିକ ଅଭିଜ୍ଞତା ଅଛି, ଆପଣ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ପ୍ରାୟ ଜାଣନ୍ତି, ତେଣୁ ଇଏ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଅଡ଼ୁଆ ସୃଷ୍ଟି କଲା ନା ଶୃଙ୍ଖଳା ଧାରାରେ ପଡ଼ିଲେ ସମସ୍ତେ?
ନାଇଁ, କିଛି ଅଡ଼ୁଆ ନାହିଁ ଆଜ୍ଞା। ମୁଁ ଯାହା କରୁଛି, ଆମର ବିଧାନସଭାର ବିଧେୟକ ଯାହା କହୁଛି, without rule I can't go out. ଆଇନର ଗଣ୍ଡି ଭିତରେ ଯାହା ଅଛି ତାକୁ ଦେଖିକି ମୁଁ କହୁଛି। ଅନେକ ବିଧାୟକ ନୂଆ ହେଇକି ଆସିଛନ୍ତି, ହୁଏତ ସେମାନେ ଜାଣିନଥାଇପାରନ୍ତି। ଅନେକ ସମୟରେ ଆମେ ତାଙ୍କୁ ଅନୁରୋଧ କରିବାକୁ ପଡ଼ୁଛି ଯେ they must go under the guideline. ଆଉ ତେଣୁ ନ୍ୟାଚୁରାଲି ଯେଉଁମାନେ ବିଧାୟକ ଲକ୍ଷ ଲକ୍ଷ ଲୋକଙ୍କର ଭୋଟ ପାଇକି ଆସିଛନ୍ତି ଆଉ ଲୋକମାନଙ୍କର ତାଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି, ଆଉ ସେମାନେ ମଧ୍ୟ ଥରେ ନାହିଁ ଦୁଇଥର ନାହିଁ ବହୁବାର ଆସିବା ବିଧାୟକ ମଧ୍ୟ ବହୁତ ଅଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ତେଣୁ they are also very conscious ଆଉ ସେମାନେ ସମସ୍ତେ ନିଜେ ନିଜେ କନସିୟସ୍ ହେଇକି ସବୁ ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆମେ ଦେଖିଛୁ ବାରମ୍ବାର ବିଧାନସଭା ଗୃହରେ, ଗୃହ ବାହାରେ ବିଧାୟକମାନେ ଗୋଟେ କମ୍ପ୍ଲେନ୍ କରନ୍ତି ଯେ ଅଫିସରମାନେ ତାଙ୍କ କଥା ଶୁଣୁନାହାନ୍ତି। ଜିଲ୍ଲାପାଳଙ୍କ ପାଖକୁ ଗଲାବେଳକୁ ଜିଲ୍ଲାପାଳ ପ୍ରୋଟୋକଲ୍ ହିସାବରେ, ରୁଲ୍ସ ଅଫ୍ ପ୍ରୋସିଡ଼ିଓର ହିସାବରେ ତାଙ୍କୁ ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦେଉନାହାନ୍ତି। ଯେହେତୁ ଆପଣ ବିଧାନସଭାର ବାଚସ୍ପତି, ସେ ଦାୟିତ୍ୱ ବି ଆପଣ ନିଭେଇଛନ୍ତି, ଆମେ ଦେଖିଛୁ ଆଗରୁ ଆପଣ ବୈଠକ ମଧ୍ୟ କରିଛନ୍ତି, ରିଭ୍ୟୁ ମଧ୍ୟ କରିଛନ୍ତି, ଏ ସମସ୍ୟା କେତେ ଗୁରୁତର ବୋଲି ଆପଣ ଭାବନ୍ତି?
ନାଇଁ, ଆମର ବ୍ଲୁ ବୁକ୍ କହୁଛି ଯେ ବ୍ଲୁ ବୁକ୍ ଅନୁସାରେ ଯଦି ଜଣେ ସରକାରୀ କର୍ମଚାରୀ, ମାନ୍ୟବର ବିଧାୟକ ଯେହେତୁ ତାଠୁ ପ୍ରୋଟୋକଲ୍ ଅନୁସାରେ ସିନିୟର, ପ୍ରୋଟୋକଲ୍ ଅନୁସାରେ ଉପର ଜାଗାରେ ରହିଛି। ସେ ସମୟରେ ଯଦି ମାନ୍ୟବର ବିଧାୟକ ଗୋଟେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଦୃଷ୍ଟିରୁ କୌଣସି କଥା କହିଲା, ସେଇ ଅଫିସର ଶୁଣିବା ଦରକାର କିମ୍ବା ତା ରିପ୍ଲାଏ ଦେବା ଦରକାର। ଯଦି ସେ ରିପ୍ଲାଏ ଦେଉନି, he is doing an offence. ତେଣୁ ଆମର ଗୋଟେ ଏଥିକ୍ସ କମିଟି ଅଛି, ଆଉ ଆମର ଗୋଟେ ବିଧାୟକମାନଙ୍କର କମ୍ପ୍ଲେନ୍ ମଧ୍ୟ କମିଟି ଅଛି, ଯାହାର ଚେୟାରମ୍ୟାନ୍ ମାନେ ଅଛନ୍ତି। ସେଇଠି ଯଦି ବିଧାୟକମାନେ ଲିଖିତ ଆକାରରେ ଜଣାଇବେ ଯେ ସୋ ଆଣ୍ଡ ସୋ ଜିଲ୍ଲାପାଳ କିମ୍ବା ସେ ଅଫିସର କଥା ଶୁଣିଲେନି, ସେ କମିଟି ତାକୁ ସମନ କରିପାରିବ ଏବଂ ଫେସ୍ ଟୁ ଫେସ୍ ବସିକି ୱାର୍କଆଉଟ୍ କରିପାରିବ। ମୁଁ ଜାଣିଛି, ଯେତେବେଳେ ମୁଁ ମଧ୍ୟ ବାଚସ୍ପତି ନଥିଲି, ସେତେବେଳେ କିଛି ବିଭାଗକୁ ଚିଠି ଗଲେ ତା ରିପ୍ଲାଏ ଆସୁନଥିଲା। ସେତେବେଳେ ଆମର ସେଇ ଏଥିକ୍ସ କମିଟି ସେମାନଙ୍କୁ ଡାକିକି ବସିକି ଆଲୋଚନା କରୁଥିଲା, ସେମାନେ କ୍ଷମା ମାଗି ଯାଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପ୍ଲେନ୍ କରୁଥିଲେ। ତେଣୁ there is a law is there, they are bound to hear.
ଏବେ ସମସ୍ୟା ସୁଧୁରୁଛି, ଏବେ ଅଫିସରମାନେ ଶୁଣୁଛନ୍ତି।
ଅନେକ ସମୟରେ ଶୁଣିବାକୁ ବାଧ୍ୟ।
ସାର୍, ଆଉ ଏକ ପ୍ରସଙ୍ଗକୁ ଆସିବି, ଯେହେତୁ ଏ ମଞ୍ଚ ହେଉଛି ସାଧାରଣ ଲୋକଙ୍କର, ସାଧାରଣ ଲୋକଙ୍କ ପ୍ରଶ୍ନ ଆପଣଙ୍କ ପାଇଁ। ରାଜନୀତିରେ ଆପଣ ଦୀର୍ଘ ବର୍ଷ ଧରି ଅଛନ୍ତି, 1990ରୁ ସିନା ବିଧାୟକ ହେଲେ, ତା ପୂର୍ବରୁ ବି ଆପଣ ରାଜନୀତି ସହିତ, ଛାତ୍ର ରାଜନୀତି ସହିତ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ।
ବହୁ ବର୍ଷ ଆଗରୁ।
ରାଜନୀତିରେ ନୀତି ଆଉ ନୈତିକତା ଆର କିଛି ମାନେ ଥାଏ ସାର୍?
ନୀତି ଅଛି, ନୈତିକତା ଅଛି। ନୀତି ଆଉ ନୈତିକତା ନଥିଲେ ରାଜନୀତି କେବେ ରହିବନି। ଭାରତବର୍ଷରେ ଆଜି ମହାତ୍ମା ଗାନ୍ଧୀ ଦି ଗ୍ରେଟ୍ କାହିଁକି? ତାଙ୍କ ପାଇଁ ନୀତି ଥିଲା ଆଉ ନୈତିକତା ଥିଲା। ଯେଉଁ ଲୋକ ରାଜନୀତିରେ ନୀତି ଆଉ ନୈତିକତା ରଖିନାହାନ୍ତି, ସେ ଚିରସ୍ଥାୟୀ କେବେ ନୁହେଁ। କ୍ଷଣକ ପାଇଁ ଆସିବ, କ୍ଷଣ ପରେ ଚାଲିଯିବ।
ଆପଣ ଲଗାତାର ବିଜୟୀ ହେଇ ଚାଲିଛନ୍ତି 1990ରୁ, ପରାଜୟର ସ୍ୱାଦ ବି କେବେ ଚାଖି ନାହାନ୍ତି। ନିର୍ବାଚନ ମଣ୍ଡଳୀ ବଦଳିଛି, ଭୋଟର ବଦଳିଛନ୍ତି, ଲୋକେ ବଦଳିଛନ୍ତି, କିନ୍ତୁ ଆପଣ ବିଜୟର ଟୀକା ପିନ୍ଧି ଚାଲିଛନ୍ତି। ଇଏ କ'ଣ ନୀତି ନୈତିକତାର?
ନିଶ୍ଚିତ ଭାବେ ବିଜୁ ବାବୁଙ୍କ ନୀତିକି ଆମେ ନିଜକୁ ଆଦରି ନେଇଗଲୁ, ଆଉ ବିଜୁ ବାବୁଙ୍କ ନୈତିକତା ଏବଂ ବିଜୁ ଜନତା ଦଳର ନୈତିକତା ରାଜନୈତିକ ଜୀବନରେ ଆମେ ରଖିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାକୁ ଆସିଲେ 2000 ମସିହାରେ, ସିଏ ମଧ୍ୟ ଯେଉଁ ନୀତି ଗ୍ରହଣ କଲେ ରାଜ୍ୟରେ କରପ୍ଟଲେସ୍ ଷ୍ଟେଟ୍ କରିବା ପାଇଁ ଆଉ waging war against the corruption ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ ଆଉ ଯେଉଁ ଡେଭଲପମେଣ୍ଟର କାମ ଆରମ୍ଭ କଲେ, ସେଇ ନୀତି ଆଉ ସେଇ ନୈତିକତାକୁ ଆମେ ପାଥେୟ କରି ଚାଲିଲୁ। ଚାଲିବା ଦ୍ୱାରା ଆଜି ପର୍ଯ୍ୟନ୍ତ ସକ୍ସେସଫୁଲି ଆସିଛୁ।
ସାର୍, ଏବେ କୋଭିଡ଼ର ସମୟ, କୋଭିଡ଼ ପରିଚାଳନା ନେଇକି ଆପଣ ମଧ୍ୟ ରିଭ୍ୟୁ ମିଟିଂ କରୁଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ, ରାଜ୍ୟସ୍ତରୀୟ ଅଧିକାରୀଙ୍କ ସହିତ। ଆପଣ ବି 3 ମାସ ତଳେ କହୁଥିଲେ ଗଞ୍ଜାମର ଯେଉଁମାନେ ଗ୍ରାମାଞ୍ଚଳରୁ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଶ୍ରମିକମାନେ ନିୟମ ମାନୁନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଛାଡ଼ିକି ଘରକୁ ପଳାଉଛନ୍ତି, ଆପଣ ତାଗିଦ ମଧ୍ୟ କରିଥିଲେ। ଇଏ କିଛି ଅଂଶରେ ସଫଳ ହେଲାଣି, ଏବେ ଗଞ୍ଜାମର ଗ୍ରାଫ ତଳକୁ ଖସିଲାଣି।
ନାଇଁ, ପ୍ରଥମ ଦଫାରେ ଗଞ୍ଜାମ ଜିଲ୍ଲାରେ କୋଭିଡ଼ ମୋଟା କିଛି ନଥିଲା। ଗଞ୍ଜାମର ଜିଲ୍ଲାପାଳ ଆଉ ତାଙ୍କ ଟିମ୍ ଅଫ୍ ଅଫିସର୍ସ ଯେଉଁମାନେ ଭେରି ସିନସିୟରଲି ଗଞ୍ଜାମକୁ କୋଭିଡ଼ ମୁକ୍ତ କରି ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗଞ୍ଜାମ ଜିଲ୍ଲାର ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ କାମ କରୁଛନ୍ତି, କିଛି ଲୋକ ଟେକ୍ନିକାଲି କାମ କରୁଛନ୍ତି, କିଛି ଲୋକ ନନ୍ ଟେକ୍ନିକାଲି କାମ କରୁଛନ୍ତି। ଯେହେତୁ ସେ ରାଜ୍ୟରେ ଶିଳ୍ପ ବନ୍ଦ ହେଇଗଲା, ଯେହେତୁ ସେ ରାଜ୍ୟରେ ଲେବର ବନ୍ଦ ହେଇଗଲା, ତାଙ୍କୁ ସେଇ କମ୍ପାନୀମାନେ ଖାଇବା ପାଇଁ ମଧ୍ୟ ଅନ୍ତତଃ ଦେଲେନି, ରଖିଲେନି। ଏବଂ କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାର ଆଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଯେଉଁ ରାଜ୍ୟ ଲୋକ ସେ ରାଜ୍ୟକୁ ଚାଲି ଆସିବ, ତାର ମା, ତାର ବାପା, ତା ସ୍ତ୍ରୀ, ତା ପରିବାର ଦେଖିବା ପାଇଁ। ତେଣୁ ହଜାର ହଜାର ଟ୍ରେନରେ ଲୋକ ଅଣା ହେଲା ଓଡ଼ିଶାକୁ। ଆମ ଗଞ୍ଜାମ ଜିଲ୍ଲାକୁ ମୁଁ ଜାଣିବାରେ ପ୍ରାୟ 20,000 ବସ୍ ଆସିଥିବ, 200ରୁ ଅଧିକ ଟ୍ରେନ୍ ଆସିଥିବ। ମୁଁ ତ ନିଜେ ଏଇ ବିଧାନସଭାର ଗୋଟେ ସେଲ୍ ତିଆରି କରିଥିଲି। ଆମର ପାର୍ଲାମେଣ୍ଟଙ୍କ ଯିଏ ବାଚସ୍ପତି ଅଛନ୍ତି, ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମେ ଗୋଟେ ସେଲ୍ ତିଆରି କରିକିରି ଯେଉଁ ବିଧାୟକମାନେ ତାଙ୍କ ଏରିଆ ଲୋକ ବାହାର ହୋଇଯାଇଛନ୍ତି, ସେମାନଙ୍କ ନାଁ ଆଡ୍ରେସ୍ ଦେଲେ ଆମେ ସେମାନେ କେମିତି ଆସିବେ ତାର ଆୟୋଜନ ଆମେ କରୁଥିଲୁ। ଏ ଭାଇରସକୁ ଦୂର ରଖିବାକୁ ଗଲେ ଔଷଧ ଅପେକ୍ଷା ପ୍ରିକସନ୍ଟା ଅଧିକ ଦରକାର। ହାତ ବାର ବାର ଧୋଇବା ଦରକାର, ମୁହଁକୁ କଭର କରିବା ଦରକାର, ମାସ୍କରେ ରହିବାକୁ ହେବ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ବହୁତ ପ୍ରିକସନ୍ ନେବା ଦରକାର, ଯେଉଁଟା ହଠାତ୍ କିନା ନ ହେବା ଦ୍ୱାରା ଗଞ୍ଜାମରେ ୟାର ସଂଖ୍ୟା ବଢ଼ିଗଲା।
ହାତ ଧୋଇବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ମୁଁ ସେ ପ୍ରସଙ୍ଗକୁ ଆସିବି। ଆପଣ ହିଁ ବିଧାନସଭାରେ ହାତ ଧୋଇବା ଶିଖେଇଲେ, ବତେଇଲେ ହାତ ଧୋଇବାର ଗୁରୁତ୍ୱ କେତେ।
ଆରମ୍ଭ କରିଥିଲୁ।
ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ବିଧାୟକମାନେ ରହିଥିଲେ। ଏ ପ୍ରଥା ଆପଣ ଆରମ୍ଭ କଲେ, ଇଏ ଆଗକୁ ଆଗକୁ ଧୀରେ ଧୀରେ ସଚେତନତା ମଧ୍ୟ ବୃଦ୍ଧି କଲା, କାମ ଦେଲା ସାର୍ ଏ ଷ୍ଟ୍ରାଟେଜି ଆପଣଙ୍କର?
ନ୍ୟାଚୁରାଲି ସେଇଟା ତ ବିଗିନିଂ। ଆପଣ ଜାଣିନାହାନ୍ତି, ଭାରତବର୍ଷରେ ଓଡ଼ିଶା ହେଉଛି ପ୍ରଥମ, ଯେଉଁଟା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏଇ କରୋନା ସମୟରେ 17 ତାରିଖ ଦିନ ଓଡ଼ିଶା ବିଧାନସଭାକୁ
ବନ୍ଦ ସ୍ଥଗିତ କଲେ।
ସ୍ଥଗିତ କରିଦେଲେ। ଆମର ଆହୁରି ହାତରେ ଥିଲା ବହୁତ ଦିନ ଚାଲିବା ପାଇଁ। ଏବଂ ଆମର ଯେଉଁ ବଜେଟ୍ ପାସ୍ ହେବାକୁ ଥିଲା, ତାକୁ 30 ତାରିଖରେ ଖାଲି ଗୋଟିଏ ଦିନ ପାଇଁ ବଜେଟ୍ ଡକା ହେଇଥିଲା। ସୋସିଆଲ ଡିଷ୍ଟାନ୍ସ ଲୋକମାନେ ଡକା ହେଇଥିଲା ଏବଂ ବିଧାନସଭା ଭିତରେ ଜାଗା ହେବନି ବୋଲିକିରି ଆମେ ଆମର ସଚିବାଳୟ ଭିତରେ ଲୋକସଭା ଭବନରେ ଯେଉଁ ନୂଆ କନଫରେନ୍ସ ହଲ୍ ହେଇଛି, ସେ କନଫରେନ୍ସ ହଲ୍ରେ କରିଥିଲୁ।
ଲୋକସେବା ଭବନ।
ତେଣୁ ନ୍ୟାଚୁରାଲ ଭାବେ ଆମର ଯେଉଁ ଗାଇଡ଼ଲାଇନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନିଲେ, ତେଣୁ ଆଜି ସାରା ଭାରତବର୍ଷରେ ଓଡ଼ିଶା ଗାଇଡ଼ଲାଇନ୍ଟାକୁ ମାନିକି ଚଳିବାରୁ ଆମ ସଂଖ୍ୟା ଆଜି କମ୍, ଏଫେକ୍ଟେଡ଼ ସଂଖ୍ୟା କମ୍, ରିକଭରି ସଂଖ୍ୟା ଅତି ଭଲ ଏବଂ ଡେଥ୍ ସଂଖ୍ୟା ମଧ୍ୟ ସବୁଠୁ କମ୍।
ପ୍ରବାସୀ ଶ୍ରମିକଙ୍କୁ ଆଣିବାରେ ସାର୍ ସରକାର ପ୍ରଶଂସା ସାଉଁଟିଲେ। ଆପଣ ଯାହା କହୁଛନ୍ତି, ସାରା ଦେଶରେ ଆମ ରାଜ୍ୟ ଏକ ଉଦାହରଣ ସୃଷ୍ଟି କଲା। ଆମ ଲୋକ ଆମ ପାଖକୁ ଆସିଯିବେ, ଭିଟାମାଟିକୁ ଆସିବେ, ପରିବାର ସହିତ ମିଶିବେ, କିନ୍ତୁ ଆମେ କାମ ଯୋଗେଇ ପାରିଲେନି ସାର୍। ପ୍ରବାସୀ ଶ୍ରମିକ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରୁ ଏବେ ଧୀରେ ଧୀରେ ଫେରିବା ଆରମ୍ଭ କଲେଣି, ସୁରଟକୁ ମଧ୍ୟ ଲୋକେ ଗଲେଣି। ଇଏ କେଉଁଠି ନା କେଉଁଠି ସାର୍ ଆମେ ଟିକେ ମ୍ୟାନେଜ୍ କରିପାରିଲେନି ଠିକ୍ ସେ।
ଶ୍ରମିକ ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଉଛନ୍ତି ମ୍ୟାନୁଆଲ ଶ୍ରମିକ, ଗୋଟେ ହେଉଛନ୍ତି ଟେକ୍ନିକାଲ ଶ୍ରମିକ। ମ୍ୟାନୁଆଲ ଶ୍ରମିକମାନଙ୍କ କାମ ହେଲା ଗାଁରେ ଯେଉଁ NREGSର କାମ ହେଉଛି ସେ କାମ କରିବେ, କିନ୍ତୁ ଟେକ୍ନିକାଲ ଶ୍ରମିକ ପାଇଁ ଆମର ଟେକ୍ନିକାଲ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି, mainly small and medium scale industry. ଆମର small and medium scale industry ପାଇଁ ବହୁତ ଟଙ୍କା ଦିଆଯାଇଛି, କିନ୍ତୁ ଇଣ୍ଡଷ୍ଟ୍ରି ତ ଓଭରନାଇଟ୍ ହେଇପାରିବନି କି ଓଭରନାଇଟ୍ ହେଇପାରିବନି, କିନ୍ତୁ ଲୋକମାନେ ଭେରି କନସିୟସ୍ ହେଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛନ୍ତି ସେମାନଙ୍କୁ କେମିତି ଅଧିକ ଏଙ୍ଗେଜ୍ କରିବେ। ଏ ଯେଉଁ କୁହାଯାଉଛି ଯେଉଁ ଲୋକେ ଫେରସ୍ତ ପଳାଉଛନ୍ତି, they not going in that number. ହୁଏତ କାଁ ଭାଁ କିଏ ଚାଲିଯାଇଥାଇପାରେ, କିନ୍ତୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବିଶ୍ୱାସ ଅଛି ଆଉ ସମସ୍ତେ ଜଗିକି ରହିଛନ୍ତି ଯେ ଓଡ଼ିଶାରେ ତାଙ୍କ ପାଇଁ ମଧ୍ୟ ସ୍କୋପ୍ ଅଛି ଆଉ ରହିବ।
ସାର୍, ଆମେ ସେମାନଙ୍କ ସ୍କିଲ୍ ମ୍ୟାପିଂ କଲେ, କିଏ କେଉଁ କ୍ଷେତ୍ରରେ କୁଶଳୀ ତାକୁ ଆମେ ଚିହ୍ନିଲେ, ତାଙ୍କର ତାଲିକା ପ୍ରସ୍ତୁତ କଲେ, ଡାଟାବେସ୍ ପ୍ରସ୍ତୁତ କଲେ। ଉଦ୍ଦେଶ୍ୟ ଥିଲା ଆମେ ସେମାନଙ୍କୁ ସେଇ ସେଇ ଜାଗାରେ କାମରେ ଲଗାଇବା। କିନ୍ତୁ ସାର୍, ଯେଉଁ କଥା ଆପଣ କହୁଛନ୍ତି, ରାତି ଅଧରେ ଇଣ୍ଡଷ୍ଟ୍ରି ହେଇପାରିବନି, ପଇସା ଆସୁଛି, ଧୀରେ ଧୀରେ ହେବ, କିନ୍ତୁ ଏ କୁଶଳୀ କାରିଗରମାନେ, ଆମେ ଯାହାକୁ ଆପଣ ପ୍ରବାସୀ ଶ୍ରମିକ ବୋଲି ଆମେ ଆଖ୍ୟା ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଆମେ କୁଶଳୀ କାରିଗର ବୋଲି କହିବା, ସେ କୁଶଳୀ କାରିଗରମାନଙ୍କ ପାଇଁ ଓଡ଼ିଶାରେ କାମ ମିଳିବ ତ ସାର୍ ନିକଟ ଭବିଷ୍ୟତରେ?
ସିଓର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏହି କୁଶଳୀ କାରିଗରମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ଅନେକ ନୂଆ ନୂଆ ସ୍କିମ୍, ନୂଆ ନୂଆ ଶିଳ୍ପ ବର୍ତ୍ତମାନ ସ୍ଥାପନ କରିଛନ୍ତି ଏବଂ ସେମାନଙ୍କୁ ସେ ହିସାବରେ ଟ୍ରେନିଂ ଦିଆହେଉଛି, ସେ ସ୍କୋପ୍ ମଧ୍ୟ ସେମାନେ ପାଉଛନ୍ତି ଆଉ ହେଉଛି ମଧ୍ୟ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା, ମେଜର ଥ୍ରଷ୍ଟ ଦିଆହେଉଛି କୃଷି କ୍ଷେତ୍ରରେ, ଡାଇରୀ ଫାର୍ମିଂ, ପିସିକଲଚର, ଗୋଟେରୀ, ଗାର୍ଡେନିଂ, ହର୍ଟିକଲଚର, ଏଇଥିରେ ମଧ୍ୟ ବର୍ତ୍ତମାନ ଶିକ୍ଷିତ ଲୋକମାନେ ବିଦେଶରୁ ଆସିକି ଏ କାମରେ ବର୍ତ୍ତମାନ ଏଙ୍ଗେଜ୍ ହେଲେଣି।
ସାର୍, ଆଉ ଏକ
ଯେହେତୁ ଆମ ରାଜ୍ୟ ହେଉଛି ଗୋଟିଏ କୃଷିବହୁଳ ରାଜ୍ୟ, 70 ଭାଗ ଲୋକ କୃଷକ, କୃଷି ଉପରେ ନିର୍ଭର କରନ୍ତି, ତେଣୁ ସେ ଆଡ଼କୁ ମଧ୍ୟ ଆମେ ମନ ଦେବା ଉଚିତ।
ଯୁବକମାନେ ବି ଯାଉଛନ୍ତି ସିଆଡ଼କୁ।
ହଁ, ଡେଫିନେଟଲି ଗାଁ ଗଣ୍ଡାରେ ବର୍ତ୍ତମାନ ବହୁତ ସଂଖ୍ୟା ଯାଉଛନ୍ତି।
ସାର୍, ଆଉ ଏକ ଲୋକଙ୍କ ପ୍ରଶ୍ନ ଅଛି, ସାଧାରଣ ଲୋକଙ୍କର। ଆପଣ ସାର୍ ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର, ମନ୍ତ୍ରୀ ବାରମ୍ବାର ଆପଣ ହେଇଛନ୍ତି 1990 ମସିହାରୁ 2019 ମସିହା ପର୍ଯ୍ୟନ୍ତ। ସାର୍, ଲୋକଙ୍କ ପ୍ରଶ୍ନ ହେଉଛି ସାର୍, ଆପଣ କେଉଁଥିରେ ବେଶୀ ସଫଳ, କେଉଁଥିରେ ବେଶୀ ସନ୍ତୁଷ୍ଟ ଆପଣ, ମନ୍ତ୍ରୀରେ ନା ବାଚସ୍ପତି ପଦବୀରେ?
ଇଏ ଗୋଟେ ଚାକିରି ନୁହେଁ ଯେ କେଉଁ ଚାକିରିରେ ସନ୍ତୁଷ୍ଟ ହେବି, କେଉଁ ଚାକିରିରେ ସନ୍ତୁଷ୍ଟ ହେବିନି। ଏଇଟା ଗୋଟେ ଜୀବନର ଧାରା। ରାଜନୈତିକ ଜୀବନରେ ଯେତେବେଳେ ଆମେ ବିଧାୟକ ହେଇକି ଆସୁଛୁ, ସେତେବେଳେ ଆମେ ମନ୍ତ୍ରୀ ହେବା ନ ହେବା ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି, ବାଚସ୍ପତି ହେବା ନ ହେବା ଦଳ ଉପରେ ନିର୍ଭର କରୁଛି ଏବଂ ହୁଏତ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂ ରହୁଛି, ଯେହେତୁ ମେଜର ପଲିଟିକାଲ ପାର୍ଟିର ଆମେ ସଭ୍ୟ ହେଇଥାଉଛୁ। ତେଣୁ ଇଏ ଚାକିରି ନାହିଁ ଯେ ଏଥିରେ ଖୁସି ଅସୁଖି ରହିବ, is a way of life, ଜୀବନ ଧାରା।
ଆପଣ ଏବେ ପଦବୀକୁ ଉପଭୋଗ କରୁଛନ୍ତି ସାର୍?
ମୁଁ ତ ସବୁଠୁ ଖୁସି ସ୍ପିକର ପଦରେ, ଯେହେତୁ ଗୋଟେ ପାୱାରଫୁଲ୍ ପୋଷ୍ଟ, କନଷ୍ଟିଟ୍ୟୁସନାଲ ପୋଷ୍ଟ, ଏବଂ ଭାରତବର୍ଷରେ କେନ୍ଦ୍ର ଯିଏ ବାଚସ୍ପତି ଅଛନ୍ତି ସିଏ ଯେଉଁ 2-3 ଜଣ ସ୍ପିକରକୁ ବାଛିଛନ୍ତି ଫର୍ ଏନିଥିଙ୍ଗ, 10th schedule ଉପରେ ଡିସ୍କସନ୍ ହେଉ କିମ୍ବା ଭାରତବର୍ଷ ଅନ୍ୟ ରାଜ୍ୟରେ ଏଇ ନେବା ଇମ୍ପ୍ଲିମେଣ୍ଟେସନ୍ ପାଇଁ କମିଟି ହେଉ, ମୋତେ ପ୍ରତି କମିଟିରେ 2 ଜଣ 3 ଜଣିଆ କମିଟିରେ ଗୋଟେ ସଭ୍ୟ ହିସାବରେ ଗ୍ରହଣ କରୁଛନ୍ତି ଆଉ ମୋ ଓପିନିଅନକୁ ଗ୍ରହଣ କରୁଛନ୍ତି।
ଏ କେବଳ ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କ ଅଭିଜ୍ଞତା ପାଇଁ ଏସବୁ ହେଇପାରୁଛି, ଯେହେତୁ ଆପଣଙ୍କର ଅଗାଧ ଅଭିଜ୍ଞତା ଅଛି, ତୃଣମୂଳ ସ୍ତରରୁ ଆପଣ ବିଧାୟକ, ମନ୍ତ୍ରୀ ଏସବୁ ହେଇଛନ୍ତି, ଜାଣିଛନ୍ତି, ବିଧି ବ୍ୟବସ୍ଥାକୁ ବୁଝିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାକୁ ଜାଣିଛନ୍ତି, ସେଥିପାଇଁ ଏ ଆୱାର୍ଡ଼ ମିଳୁଛି ସାର୍ ଆପଣଙ୍କୁ?
ଏ ଆଶୀର୍ବାଦ,
କାହାର ଆଶୀର୍ବାଦ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ରାଜ୍ୟବାସୀଙ୍କ ଆଶୀର୍ବାଦ, ମୋର ବାପା ମାଆଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ସ୍ନେହ।
ସୂର୍ଯ୍ୟ ନାରାୟଣ ପାତ୍ର ପାରିବାରିକ ରାଜନୀତିରେ କେତେ ବିଶ୍ୱାସ କରନ୍ତି?
ପାରିବାରିକ ରାଜନୀତି ବୋଲି ସେମିତି କିଛି ନାହିଁ, କିନ୍ତୁ ସାଧାରଣ ଭାବେ ପରିବାରର ପିଲାମାନେ ଯଦି ବାପା ଯଦି ରାଜନୀତି କରିକି ଯଦି ଉଚ୍ଚ ଜାଗାକୁ ଯାଇଛି, ତାର ଆଶା ଥାଏ ରାଜନୀତି କରିବା ପାଇଁ, କିନ୍ତୁ ସେ ସକ୍ସେସ୍ ହେବ ନ ସକ୍ସେସ୍ ହେବ ତା ଉପରେ ଡିପେଣ୍ଡ କରୁଛି ସେ କେତେ ଦୂର ଡେଡିକେଟେଡ଼ ଲୋକଙ୍କ ପାଇଁ କାମ କରୁଛି।
ତଥାପି ବାପାଙ୍କର ସାହାଯ୍ୟ ବି ଦରକାର।
ନିଶ୍ଚିତ ଭାବେ ନିଜ ପୁଅ ପାଇଁ ନିଜେ ସାହାଯ୍ୟ କରିବନି କାହା ପାଇଁ କରିବ? କିନ୍ତୁ dedication is a must.
Biplab ପାତ୍ରଙ୍କ ଡେଡିକେସନକୁ ଆପଣ କେମିତି ଦେଖୁଛନ୍ତି?
Is very sincere,
ଲୋକଙ୍କ ସହିତ ମିଶୁଛନ୍ତି, କାମ କରୁଛନ୍ତି,
very sincere, very sincerely work କରୁଛି।
ନିର୍ବାଚନ ମଣ୍ଡଳୀ କଥା ବୁଝୁଛନ୍ତି ଆପଣଙ୍କର?
ଡେଫିନେଟଲି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା।
ୟେସ୍, ନିର୍ବାଚନ ମଣ୍ଡଳୀ ଜିଲ୍ଲା କଥା ବୁଝୁଛି, ନିର୍ବାଚନ ମଣ୍ଡଳ ଲୋକମାନେ ଆସିଲେ ତାଙ୍କ ସମସ୍ୟା ବୁଝୁଛି, କଥାବାର୍ତ୍ତା କରୁଛି।
ସାର୍, ଆପଣ ଜଣେ PhD,
Is assisting me. ଯେହେତୁ ମୁଁ ବାଚସ୍ପତି ହିସାବରେ ଅନେକ ସମୟରେ ମୋର ଗୋଟେ ଲିମିଟେସନ୍ ରହୁଛି, ତେଣୁ ସେଠି ସେ କାମ କରୁଛି।
ସାର୍, ଆପଣ ଜଣେ PhD scholar, ଆପଣ ଜଣେ ଓକିଲ, LLB graduate. Sir, ଓକିଲାତି କରିବାକୁ କେବେ ମନ କରିଥିଲେ ବା କିଛି ସମୟ ପାଇଁ ଆପଣ କରିଥିଲେ ବୋଧେ, ଯାହା ଆମ ପାଖରେ ସୂଚନା ରହିଛି?
ହଁ, ବହୁ ବର୍ଷ କରିଛି, 1990 ମସିହା ପର୍ଯ୍ୟନ୍ତ କରିଛି।
ଏନ୍ଜୟ କଲେ ସାର୍ ଓକିଲାତି?
ହଁ, I was a good lawyer. ମୁଁ ମୋର ସେତେବେଳେ ଯେଉଁ ଟପ୍ ମୋଷ୍ଟ ଲୟର୍ ଥିଲେ ୱାଇ ସନ୍ନ୍ୟାସୀ ରାଓ, ତାଙ୍କ ଆଡ଼ରେ ଜୁନିୟର ଥିଲି, ଭଲ ପ୍ରାକ୍ଟିସ୍ କରୁଥିଲି। ବି ଗୋପାଳ ସ୍ୱାମୀ ହାଇକୋର୍ଟର ଯିଏ ଜଜ୍ ଥିଲେ, ସିଏ ମୋର କଲିଗ୍ ଥିଲେ। ଆମେ ଉଭୟ ମିଶି ତାଙ୍କ ଅଣ୍ଡରରେ ଟ୍ରେନିଂ ନେଉଥିଲୁ। କିନ୍ତୁ ସୌଭାଗ୍ୟବଶତଃ ବିଜୁବାବୁ ମୋତେ 1984 ମସିହାରେ ପାର୍ଲାମେଣ୍ଟ ଠିଆ ହେବା ପାଇଁ ଟିକେଟ୍ ଦେଲେ। ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ହେଲା। ମୁଁ ସେଇ ନିର୍ବାଚନରେ ସମସ୍ତେ ହାରିଲେ, ମୁଁ ହେଲେ ହାରିଗଲି। ପରବର୍ତ୍ତୀ ମୁହୂର୍ତ୍ତରେ 1990 ମସିହାରେ ସେ ମୋତେ ଡାକିକି ଟିକେଟ୍ ଦେଲେ ଏବଂ ସେ କହିଲେ ଯେ ତୁ ଯାଇକି ବିଧାୟକ ହେଇକି ଆସେ। ସେଇଦିନଠୁ ମୁଁ ଆଉ ପଛକୁ ଚାହିଁନି। 1990ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନରେ ଜିତି ଜିତି ଆସିଛି।
ସାର୍, ବିଜୁ ବାବୁଙ୍କର ତ ଇଏ ନିଶ୍ଚିତ ଭାବରେ ଖାସ୍ ଗୁଣ, ସେ ପ୍ରତିଭାକୁ ଠିକ୍ ଢଙ୍ଗରେ ଚିହ୍ନି ପାରନ୍ତି। ଆପଣଙ୍କୁ କେମିତି ଚିହ୍ନିଲେ? ଆପଣଙ୍କୁ କେଉଁଠି ଖୋଜିଲେ ସେ?
ମୁଁ ଯେତେବେଳେ ଛାତ୍ର ନେତା ଥିଲି, ସେତେବେଳେ ଆମ କଲେଜକୁ ଆସୁଥିଲେ ଏବଂ ସେଇ ସମୟରେ ଆମର ପରିଚୟ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜୁବାବୁ ବିରୋଧୀ ଦଳକୁ ଗଲେ, 77ରେ ଜନତା ପାର୍ଟିର ପତନ ହେଇଗଲା ଆଉ ବିରୋଧ ଆସିଲା, ସେତେବେଳେ ସିଏ ପିକଅପ୍ କଲେ କିଛି ନୂଆ ଯୁବକକୁ ଆମ ରାଜ୍ୟରେ, ଯେଉଁ ଯୁବକମାନେ ତାଙ୍କୁ ସାହାଯ୍ୟ କରିବ ଆଉ ଆଗାମୀ ଦିନରେ ଅଣକଂଗ୍ରେସ ସରକାର ଆସିବ। ସେ ଭିତରେ I am one of them.
ହଁ, ସେବେ ଆପଣଙ୍କୁ ବିଜୁ ପଟ୍ଟନାୟକ ଖୋଜିଥିଲେ, ଏବେ ନବୀନ ପଟ୍ଟନାୟକ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀର ଦାୟିତ୍ୱ ଦେଇଛନ୍ତି। ଆପଣଙ୍କ ହିସାବରେ ଯଦି ରାଙ୍କିଙ୍ଗ କରିବେ, ମାର୍କ ଦେବେ, ବିଜୁ ବାବୁ ଆଉ ନବୀନ ବାବୁ କାହାକୁ ଅଧିକ ମାର୍କ ଦେବେ?
ବାପା ବାପା, ପୁଅ ପୁଅ।
ସାର୍, ଶେଷ କିଛି ପ୍ରଶ୍ନ ରହିବ, ସମୟ ବି ଆମ ପାଖରେ ସରୁଛି। ସାର୍, ଗୁଡ଼ାଏ ବିଭାଗର ଆପଣ ମନ୍ତ୍ରୀ ରହିଛନ୍ତି। ଯଦି ବିଭାଗ ଗଣିବି ଅନେକ ଗୁଡ଼ିଏ, 13-14 ବିଭାଗ, ଶକ୍ତି ବିଭାଗ ଠାରୁ ଆରମ୍ଭ କରି ସଂସ୍କୃତି, ପ୍ରଯୁକ୍ତି ବିଦ୍ୟା ଠାରୁ ଆରମ୍ଭ କରି ଜଙ୍ଗଲ, ପରିବେଶ, FARD, ମତ୍ସ୍ୟ ପଶୁ ସମ୍ପଦ, କେଉଁ ବିଭାଗକୁ ବେଶୀ ଏନ୍ଜୟ କଲେ ଆପଣ?
ମୁଁ ଆପଣଙ୍କୁ ଆଗରୁ କହିସାରିଛି ଯେ କୌଣସି ବିଭାଗ ବ୍ୟବସାୟ ନୁହେଁ।
ସାର୍, କାମ କେଉଁଠି ବେଶୀ କଲେ, ସନ୍ତୁଷ୍ଟି କେଉଁଠି ବେଶୀ ମିଳିଲା ଆପଣଙ୍କୁ?
ଇଏ କାମ କରିବା। ହଁ, ସନ୍ତୁଷ୍ଟି ବହୁତ ମିଳିଥିଲା ବିଦ୍ୟୁତ ବିଭାଗ। ଯେତେବେଳେ ବିଦ୍ୟୁତ ବିଭାଗର ଲଙ୍ଗେର ପିରିୟଡ଼ ମୁଁ ରହିଥିଲି। Odisha was shortage of power. ସେତେବେଳେ ଓଡ଼ିଶାରେ ପାୱାର ନଥିଲା। ଓଡ଼ିଶାରେ କୋଇଲା, ଭାରତବର୍ଷର 28 ଭାଗ କୋଇଲା ଭାରତ ଓଡ଼ିଶାର ମାଟି ତଳେ ଥିଲା। ତେଣୁ ମୋର ମାଇଣ୍ଡକୁ ଆସିଲା, ଯଦି କୋଲ୍ ବେସ୍ଡ ଇଣ୍ଡଷ୍ଟ୍ରି ଯଦି ଓଡ଼ିଶାରେ କିଛି ହେଇପାରିବ, ତେବେ ହୁଏତ ଆମର ପାୱାର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ। ହାଇଡ୍ରୋ ପାୱାର ତା ପୂର୍ବରୁ ଥିଲା, ବୁର୍ଲାରେ ଥିଲା, ଇନ୍ଦ୍ରାବତୀରେ ଥିଲା, କୋଲାବରେ ଥିଲା। ସେଗୁଡ଼ାକ ଆମର କିଛି ଅବଦାନ ନଥିଲା। ପାଷ୍ଟ ଗଭର୍ଣ୍ଣମେଣ୍ଟ ମାନେ କରିକି ଆସିଥିଲେ, ବିଜୁବାବୁ କରିଥିଲେ, କିନ୍ତୁ 90 ପର ଗଭର୍ଣ୍ଣମେଣ୍ଟରେ କିଛି ହେଇନଥିଲା। ଚେଷ୍ଟା କରାହେଇଛି, କିନ୍ତୁ ହାଇଡ୍ରୋ ପାୱାର କରିବା ପାଇଁ ଅସୁବିଧା ହେଉଛି ଡିସପ୍ଲେସମେଣ୍ଟ, କିନ୍ତୁ କୋଲ୍ ବେସ୍ଡ ପାୱାର ପ୍ଲାଣ୍ଟରେ ଫ୍ୟୁଚର ଥିଲା। ତେଣୁ ସେତେବେଳେ ମୁଁ ବହୁତ ଇନଭେଷ୍ଟରକୁ ଡାକି ଆଣିଥିଲି ଆଉ ସେ ସବୁ MOU sign କରିଥିଲେ।
ସାର୍, ମୋହନା ଦିଗପହଣ୍ଡିର କେତେ ବିକାଶ ହେଇଛି, କେତେ ସନ୍ତୁଷ୍ଟ ଆପଣ? ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଆପଣ ପ୍ରତିନିଧିତ୍ୱ କରିଛନ୍ତି।
ମୋହନା ଗୋଟେ ଟ୍ରାଇବାଲ ଏରିଆ, କିନ୍ତୁ ଅନଫର୍ଚୁନେଟଲି ସେଇଟା ଗୋଟେ ଜେନେରାଲ କେସ୍ ହେଇଯାଇଥିଲା। ଆଉ ମୁଁ ସେଇଟା MLA ହେଇକି ଚାରିଥର ଜିତିକି ଆସିଛି। ତାଙ୍କ ଆଶୀର୍ବାଦ ମୋ ପ୍ରତି ବହୁତ ଥିଲା। ସେଇ ଆଶୀର୍ବାଦ ଯୋଗୁଁ ସବୁବେଳେ ମୁଁ MLA ଆସୁଥିଲି। ଆପଣ ଯଦି ମୋହନାରେ ଯାଇକି ପଚାରିବେ, ମୁଁ ମୋହନାର ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ କ'ଣ କରିଛି, that answer is present answer, nothing else.
ଏବେ Digapahandi?
Same thing. ଆପଣ ବିଧାନସଭା ଯାଇକି ପଚାରିବେ ଲୋକଙ୍କୁ, ମୁଁ ଲୋକଙ୍କ ସାଥିରେ ଅଛି ନା ନାହିଁ, ଲୋକେ ଯାହା କହିବେ ତା ଆନ୍ସର୍।
ଲୋକଙ୍କ ସାଥିରେ ତ ଅଛନ୍ତି, ସେଥିପାଇଁ ଆପଣ ବାରମ୍ବାର ନିର୍ବାଚନ ଜିତିକି ଆସୁଛନ୍ତି। ବିକାଶର ଚିତ୍ର ବଦଳିଛି ନା ନାହିଁ?
ବିକାଶ, ରାସ୍ତାଘାଟ, ସ୍କୁଲ, ଜଳସେଚନ ଏବଂ ଶିକ୍ଷା ଆଉ ଇକୋନୋମିକ୍ କଣ୍ଡିସନ୍ ବଢ଼ାଇବା, ଏସବୁ ଜିନିଷ ଭଲ ହେଉଛି। ଗୋଟିଏ ସର୍ଟଫଲ୍ ହେଉଛି, that is industry. ଯେହେତୁ ମାଇନ୍ସ କିଛି ସେ ଏରିଆ ନାହିଁ except ornamental granite. Ornamental granite ଯାହା ଅଛି ଦିଗପହଣ୍ଡି ଏରିଆରେ, କୁକୁଡ଼ାଖଣ୍ଡି ଏରିଆରେ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ମାଇନ୍ସ ନାହିଁ। ଆଜିର ଯୁଗ ହେଲା ଯେ ପିଟ୍ ହେଡ୍ ଇଣ୍ଡଷ୍ଟ୍ରି। ଯେଉଁ ଅଞ୍ଚଳରେ ମାଇନ୍ସ ଅଛି ସେଇଠି ଇଣ୍ଡଷ୍ଟ୍ରି ହେବ। ତେଣୁ ଆଜି ତାଳଚେରରେ ଇଣ୍ଡଷ୍ଟ୍ରି ହେଉଛି, ସମ୍ବଲପୁରରେ ଇଣ୍ଡଷ୍ଟ୍ରି ହେଉଛି, ରାଉରକେଲାରେ ହେଉଛି, ସମ୍ବଲପୁରରେ ହେଉଛି। ବିକାଶ ମାଇନ୍ସ ସେଠି ରହିଛି। କୋରାପୁଟରେ ଆଲୁମିନିୟମ ଅଛି, ସେଠୁ ଆଲୁମିନିୟମ ଇଣ୍ଡଷ୍ଟ୍ରି ହେଉଛି, ବକ୍ସାଇଟ୍ ଅଛି। ତେଣୁ ଯେଉଁଠି ମାଇନ୍ସ ଅଛି ସେଇଟା ହେବ, ଅନ୍ୟ ସେଠି ମାଇନ୍ସ ଯାଇକି ହେବାର ନାହିଁ। ତେଣୁ ଯେତେବେଳେ ନରସିଂହ ରାଓ ଆଉ ଚେଷ୍ଟା କରିଥିଲେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, it could not be successful because there is no mine.
Raw material, right. Sir, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ। ଆପଣ ଦୀର୍ଘ ଦିନ ଧରି ରାଜନୀତି କଲେଣି, ଏବେ ଅନେକ ନୂଆ ଯୁବପିଢ଼ି ରାଜନୀତିକୁ ଆସିବା ପାଇଁ ଚାହୁଁଛନ୍ତି, ସମାଜ ସେବା କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ, କ'ଣ ପରାମର୍ଶ ଦେବେ, କେଉଁ ଢଙ୍ଗରେ ସେମାନେ କାମ କରିବା ଉଚିତ ରାଜନୀତିରେ ସଫଳ ହେବା ପାଇଁ?
ପ୍ରଥମେ ସେମାନଙ୍କ କମିଟମେଣ୍ଟ ରହିବା ଦରକାର। ସେମାନଙ୍କ ଯେଉଁମାନେ ଭୋଟର, ଯେଉଁ ଅଞ୍ଚଳର ଲୋକ ତାଙ୍କୁ ଭୋଟ ଦେଇକି ଜିତିକି ପଠାଇଛନ୍ତି, ତାଙ୍କର ଯେଉଁ ଡିଜାୟାର ରହିଛି, ଡିଜାୟାର ଅର୍ଥ ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ। ଆମର ବହୁତ ଶ୍ରେଣୀର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯାହାର ଆଶା ଅଛି ତାର ଛୋଟ ଘର ଖଣ୍ଡେ ହେଉ, ତାଙ୍କ ଗାଁକୁ ରାସ୍ତା ଖଣ୍ଡେ ହେଉ, ତାଙ୍କୁ ଭତ୍ତା ଟିକେ ମିଳୁ, ତାଙ୍କୁ ଚାଉଳ ଟିକେ ମିଳୁ। ତାର ହାର୍ଟ ଟଚିଂ କାମ ଗୁଡ଼ାକ କରିବା ନିହାତି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଯାକ ପଲିସି କରିଛନ୍ତି, ଖାଲି ଆମ କାମ ହେଲା ଜଏଣ୍ଟିଂ ଡ୍ୟାମ୍। ସରକାର ପଲିସିକୁ ତାଙ୍କୁ ମିଶାଇ ଦେବା କଥା, ଯଦ୍ୱାରା ସେ ପାଇବେ। ଦ୍ୱିତୀୟ ହେଲା ଅନ୍ୟ ଡେଭଲପମେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାମ କରିବା ପାଇଁ ସବୁ ପଇସା ଦେଉଛନ୍ତି, ତେଣୁ ଅସୁବିଧାର କିଛି ନାହିଁ। ନିଜେ ଟିକେ ସିନସିୟରଲି ଯଦି ଦୈନିକ 2 ଘଣ୍ଟା 4 ଘଣ୍ଟା ଯଦି ଏ ବିଷୟରେ ଚିନ୍ତା କରିବେ, ଆଲୋଚନା କରିବେ, ମେନ୍ ସତରେ ଟଚ୍ ରହିବେ, ସବୁ ହେଇଯାଇପାରିବ।
ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଓଡ଼ିଶା ବିଧାନସଭାର ବାଚସ୍ପତି, ଆମ ସହିତ ମନ ଖୋଲିକି କଥା ହେଉଥିଲେ। ଆମେ ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲୁ, ତାଙ୍କ କଥା ବି ଜାଣିଲୁ, ପରବର୍ତ୍ତୀ ରାଜନୈତିକ ପିଢ଼ି ବାବଦରେ ତାଙ୍କର ପରାମର୍ଶ ବି ଶୁଣିଲୁ। ଏ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ, ଆପଣ କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର, କାରଣ ଏ ମଞ୍ଚ ହେଉଛି ସାଧାରଣ ଲୋକଙ୍କର। କିନ୍ତୁ ଆମ ସହିତ ଆଜି ମନ ଖୋଲି କଥା ହେଇଥିଲେ, ଆମକୁ ମୂଲ୍ୟବାନ ସମୟ ଦେଇଥିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଆମ ସହିତ ମନ ଖୋଲି କଥା ହେଇଥିବାରୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।